ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଶିମ୍ବ ଚାଷ ବିଷୟରେ, ଯାହାକି ଆମେ ସେମ୍ ଫାର୍ମିଂ ବୋଲି କହିପାରିବା ଇଂଲିଶରେ। ତ ଆପଣ ଭାବୁଥିବେ ଦର୍ଶକ ବନ୍ଧୁ, ଏ ତ ଜୁଡ଼ୁଙ୍ଗ ବାଡ଼ରେ କ'ଣ ଏଇ ଭିଡ଼ିଓଟି ଦେଖାଉଛି ବୋଲି ଭାବୁଥିବେ। ଆସନ୍ତୁ ଦେଖେଇବି କି ପ୍ରଥମେ ଦେଖି ନିଅନ୍ତୁ ଏଇ ଯେଉଁ ଶିମ୍ବ ଚାଷ କାହିଁକି ଏଇ ଜୁଡ଼ୁଙ୍ଗ ଚାଷ ଭିତରେ ଦେଖାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏ ଦେଖନ୍ତୁ, ଏଇଟା ହେଉଛି ଶିମ୍ବ ଗଛ, ଏଇଟା ହେଉଛି ଶିମ୍ବ ଗଛ। ଆପଣ ଦେଖିପାରୁଛନ୍ତି ଏସବୁ ଶିମ୍ବ ଗଛ। ଏଇଟା ପୁଣି ଏଥିରେ ଅଲରେଡ଼ି ଲାଗୁଛି କି ନାହିଁ। ମୁଁ କହିବାର କଥା ହେଉଛି, ଆପଣମାନେ ଯଦି ଝୁଡ଼ୁଙ୍ଗ ଚାଷ କରୁଛନ୍ତି, ଏ ଦେଖିପାରୁଛନ୍ତି ଏଥିରେ ମଧ୍ୟ ଏଇଟା ଶିମ୍ବ ଗଛ, ଏଇଟା ହେଉଛି ଶିମ୍ବ ଗଛ, ଏଇଟା ମାଳୁଛି, ଏଇଟା ଅଲଡ଼ି ବା ଝୁଡ଼ୁଙ୍ଗ। ତେଣୁ ଆପଣମାନେ କ'ଣ କରିବେ କି, ଯଦି ଶିମ୍ବ ଲଗାଉଛନ୍ତି, ଏକାଥରକେ ଶିମ୍ବ ଲଗାଇକି ତାକୁ ରଞ୍ଜା କରିବେ। ଯଦି ଆପଣଙ୍କୁ ଶୀଘ୍ର ଶୀଘ୍ର ସେ ଅମଳ ଦିଏ ନାହିଁ, ତେଣୁ ଆପଣ କ'ଣ କରିବେ, ଏଇ ଯେଉଁ ଝୁଡ଼ୁଙ୍ଗ ଲଗାଇବେ, ଝୁଡ଼ୁଙ୍ଗ ଯଦି ଆପଣ ଲଗାଇବେ ଅଗଷ୍ଟ ମାସରେ, ତେବେ ଆପଣ କ'ଣ କରିବେ କି ସେ ସେପ୍ଟେମ୍ବର ମାସ ବା ସେପ୍ଟେମ୍ବର 15 ପରେ ଆପଣ ଏଇ ଶିମ୍ବ ଗଛଟି ଲଗାଇବେ, ଯାହାଫଳରେ କି ସେଇ ଯେଉଁ ଆମର ଦେଖିପାରୁଛନ୍ତି ଏଇ ଯେଉଁ ଝୁଡ଼ୁଙ୍ଗଟି ଫଳ ହେଇଯାଇଛି, ଆମେ ଏହାକୁ ବିକ୍ରି କରୁଛୁ। ତାପରେ କିଛି ଦିନ ପରେ ଏହା କ'ଣ ହେବ କି ଏଇ ଝୁଡ଼ୁଙ୍ଗଟି ମରିଯିବ, ବୁଝିପାରିଲେ? ଝୁଡ଼ୁଙ୍ଗ ଯଦି ମରିଯିବ, ତାପରେ ଆପଣ କ'ଣ କରିବେ, ସେଇ ଯେଉଁ ଶିମ୍ବଟି ଲଗାଇବେ, ତାର କିଛି ଦିନ ବ୍ୟବଧାନ ପରେ ଏପରି ମାଳିବ। ସେ ମାଳିଲେ ଏବେ ଇଏ ଝୁଡ଼ୁଙ୍ଗ ଗଛଟି ମରିଯିବ, ତାପରେ ଆପଣ ଶିମ୍ବ ପାଇପାରିବେ। ତେଣୁ ଏତିକି ଭିତରେ ଆପଣଙ୍କର ଝୁଡ଼ୁଙ୍ଗ ଅମଳ ହେଇଯିବ, ଯାହାଫଳରେ କି ଆପଣ ଝୁଡ଼ୁଙ୍ଗରେ କିଛି ଟଙ୍କା ଉପାର୍ଜନ କଲା ପରେ ଆପଣ ଶିମ୍ବ ଏହାର ଯେତେବେଳେ ନଭେମ୍ବର ମାସରେ ଏହା ଫଳ ଫୁଲ ଦେଇଥାଏ, ସେତେବେଳକୁ ଆପଣଙ୍କୁ ଇଏ ଅଲଡ଼ି ବା ଝୁଡ଼ୁଙ୍ଗ ମରିଯିବ, ଆପଣ ଶିମ୍ବରୁ ଫଳ ଅମଳ କରିବେ। ତେଣୁ ମୋର ଏଇ ବିଧିରେ ଆପଣ ଯଦି ଲଗାଇବେ, ଦୁଇଟି ଉପକାର ପାଇପାରିବେ। ପ୍ରଥମେ ଝୁଡ଼ୁଙ୍ଗ ପାଇବେ, ତାପରେ ଏଇ ଶିମ୍ବ ପାଇପାରିବେ। ତ ସେକେଣ୍ଡରେ ଆପଣ ଝୁଡ଼ୁଙ୍ଗ ପାଇଁ ଯାହା ଏଇଟା ଦେଖିପାରୁଛନ୍ତି, ଏଇ ରଞ୍ଜା ପାଇଁ ଆପଣ ବାଉଁଶଟି ମାରିବେ, ଏଇ ଝୁଡ଼ୁଙ୍ଗ ପାଇଁ ବୋଲିକି ୱାୟାର ବାନ୍ଧିବେ, ଏସବୁ ଯେତିକି ଖର୍ଚ୍ଚ କରିବେ, ଆଉ ଶିମ୍ବରେ ଆପଣ ତାକୁ ଖର୍ଚ୍ଚ କରିବେ ନାହିଁ, ଯାହାଫଳରେ କି ସେଇ ଝୁଡ଼ୁଙ୍ଗ ଖର୍ଚ୍ଚ ଭିତରେ ସବୁ ବାହାରି ପଡ଼ିଲେ ଆପଣ ଶିମ୍ବକୁ ଫ୍ରିରେ ପାଇପାରିବେ। ଦର୍ଶକ ବନ୍ଧୁ, ଏହା ଶିମ୍ବଟି 6 ମାସ ପର୍ଯ୍ୟନ୍ତ ଆପଣ ଅମଳ କରିପାରିବେ। ଯେତେବେଳେ ସେପ୍ଟେମ୍ବର ମାସ ପରେ ଯେଉଁ ଗଛ ହେଲା ପରେ ଆପଣଙ୍କର ଫୁଲ ହେବ, ସେ ଯାଇକି ଆପଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହା ଅମଳ ପାଇପାରିବେ, ଯାହାଫଳରେ କି ଏଇ ଶିମ୍ବରେ ଆପଣ ଭଲ ଲାଭବାନ ହେଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ତ ଏଇଟା ଅଳ୍ପ ଜାଗାରେ ଲଗେଇଛି, ତେଣୁ ଆପଣ ଯଦି ଏକର ଲଗେଇବେ ତେବେ ଅଧିକରୁ ଅଧିକ ଲାଭ ପାଇପାରିବେ। ଏହାକୁ ଆପଣ ଧାଡ଼ିକି ଧାଡ଼ି 4 ଫୁଟ ଏବଂ ଗଛକୁ ଗଛ 1.5 ଫୁଟ ବା 2 ଫୁଟ ଅଧେ ପର୍ଯ୍ୟନ୍ତ ଲଗାଇ ପାରିବେ, ଯାହାଫଳରେ କି ଆପଣଙ୍କର ସୂର୍ଯ୍ୟ କିରଣ ଏବଂ ବାୟୁ ଯିବା ଆସିବା ସହଜରେ ହୁଏ, ଆପଣଙ୍କର ରୋଗ ଆକ୍ରାନ୍ତ କମ୍ ହୋଇଥାଏ। ତେଣୁ ଏହିପରି ଲଗାଇବା ଅତି ଜରୁରୀ ଅଟେ। ତେଣୁ ମୋର ଏଇ ବିଧିରେ ଆପଣ ଲଗାନ୍ତୁ ଏବଂ ଅଧିକ ଲାଭବାନ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ଶିମ୍ବ ଚାଷ ବିଷୟରେ ଆପଣଙ୍କର ମତାମତ କ'ଣ? ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।